3ଟା ସ୍କୁଲରେ 0% ଜିରୋ ରେଜଲ୍ଟ ଅଛି। ସେ ମାତ୍ର 3ଟା ସ୍କୁଲ, 9000 ଉର୍ଦ୍ଧ୍ୱ ସ୍କୁଲ ଭିତରୁ 3ଟା ସ୍କୁଲରେ। ସେଥିରେ ବି ଆମେ ଯେତିକି ଯାହା ଦେଖୁଛୁ, ପିଲା ସଂଖ୍ୟା ବହୁତ କମ୍, ମାନେ ସେଥିରେ ପରୀକ୍ଷା ରହି ମାନେ ଲେଖିଛନ୍ତି ମାତ୍ର 2, 1, 3।
ଜଣେ ଥିଲେ, ଦୁଇ ଜଣ ଥିଲେ, ତିନି ଜଣ।
ତ ତା ଉପରେ ଆମେ ଦେଖିବୁ। ମାତ୍ର ପିଲା ପରୀକ୍ଷା ଲେଖିଛନ୍ତି ମାତ୍ର 2, 1, 3, ଏ 3ଟା ସ୍କୁଲ। ସୋ ଓନ୍ଲି 3% 3ଟା ସ୍କୁଲରେ ଇଏ ଜିରୋ ରେଜଲ୍ଟ ଯାହା ଅଛି। ନା, ସେ କଥା ଆମେ କହୁଛୁ, ଏ ଯେଉଁ ମାତ୍ର 3ଟା, 3 ଜଣ ପିଲା ଯେଉଁ ସେଠି।
ପିଲା ବି ତିନିଟା ଅଛନ୍ତି।
ପିଲା ବି ମାତ୍ର 3ଟା, ମାନେ ପିଲା ଏନରୋଲମେଣ୍ଟ ଓନ୍ଲି 3 10th କ୍ଲାସ୍ରେ।
ସାର୍, ଆବସେଣ୍ଟ ପିଲା କାହିଁକି ଅଧିକ? 8000 ପ୍ରତ୍ୟେକ ବର୍ଷ ଆବସେଣ୍ଟ କାହିଁକି ରହୁଛି?
ମୁଁ ଆଜ୍ଞା, ମୁଁ ଆପଣଙ୍କ ଅବଗତି ପାଇଁ, ସମସ୍ତଙ୍କ ଅବଗତି, ମାନ୍ୟବର ମନ୍ତ୍ରୀ ବି, ଆମ ବିଭାଗର ମାନ୍ୟବର ମନ୍ତ୍ରୀ ଅଛନ୍ତି।
ଖୋଜାଯିବ କି?
ଏଇଟା ଆମେ ତା ଉପରେ ଅଲରେଡ଼ି ଆମେ ଏକ୍ସରସାଇଜ୍ କରିଛୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ବିଗତ ବର୍ଷରୁ ଏଇ ବର୍ଷ ପିଲା ସଂଖ୍ୟା ବି ଅଧିକ ଅଛି। ଗତ ବର୍ଷ 5,10,000 ପିଲା ଫର୍ମ ଫିଲ୍ଅପ୍ କଲେ, ଏଇ ବର୍ଷ 5,44,000। ଯେମିତି ପିଲା ଯେଉଁ ପରୀକ୍ଷା ଦେଇଛନ୍ତି ସେଥିରେ 5,02,000, ଏବେ ଏଇ ବର୍ଷ 5,36,000, 30,000 ପିଲା ଅଧିକ ପରୀକ୍ଷା ଦେଇଛନ୍ତି। ପାସ୍ ପରସେଣ୍ଟେଜ୍ ବି ଆର ବର୍ଷଠାରୁ ଏଇ ବର୍ଷ ବଢ଼ିଛି। 94.93 ଆର ବର୍ଷ ଥିଲା, ଏ ବର୍ଷ 95.33%, 33% ବଢ଼ିଛି। ଆଉ ଏ ବର୍ଷ 100% ଯେଉଁଟା ରେଜଲ୍ଟ ସବୁ ସ୍କୁଲରେ ଯେମିତି ପିଲା ଆପଣମାନେ ଯେମିତି ଜିରୋ ରେଜଲ୍ଟ ଯେଉଁଟା ଅଛି, 100% ରେଜଲ୍ଟ ବି ଆରଥରେ 3273 ଥିଲା, ଏ ବର୍ଷ 3310 ସ୍କୁଲରେ 100% ରେଜଲ୍ଟ ବାହାରିଛି। ଆଉ ଯେଉଁ କଥା ଆପଣ ଯେଉଁ ପଚାରିଥିଲେ ଆବସେଣ୍ଟି, ଆର ବର୍ଷ 8362 ପିଲା ଅନୁପସ୍ଥିତ ଥିଲେ, ଏ ବର୍ଷ 8364, 8 ସେଣ୍ଟ ପରସେଣ୍ଟ ହେଲା 3310 ସ୍କୁଲ୍ସରେ 100% ରେଜଲ୍ଟ ବାହାରିଛି। 8362 ପିଲା ଆରଥରେ ଆର ବର୍ଷ ଅନୁପସ୍ଥିତ ଥିଲେ, ଏ ବର୍ଷ 8366 ପିଲା ଅନୁପସ୍ଥିତ ଅଛନ୍ତି। ଆମେ ଏଇ ମାସ ଭିତରେ ଯେଉଁ ଯାହା ପରୀକ୍ଷା ଦିନ ମାନେ ସରିବା ପରଠାରୁ ଆମ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏ ଗୋଟେ କାମ ବି ଦେଇଥିଲୁ, ଏ ପିଲା ସମସ୍ତଙ୍କର କେମିତି କେଉଁ କାରଣରୁ ପିଲା ଅନୁପସ୍ଥିତ ଥିଲେ ଆଉ ତାକୁ କେମିତି ଆମେ ସୋ ସେ ଅନୁସାରେ ସବୁ 30ଟା ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ ସବୁ ପିଲାଙ୍କୁ ଅଲରେଡ଼ି ଚିହ୍ନଟ କରିଛନ୍ତି। ବିଭିନ୍ନ କାରଣ ଯୋଗୁଁ, ଦେହ ଅସୁସ୍ଥତା ଯୋଗୁଁ ବା ତାଙ୍କର ଅଲଗା କାରଣ ଯୋଗୁଁ ସେମାନେ ଅନୁପସ୍ଥିତ ଥିଲେ। କେତେ ପିଲା ଦୁଇଟା ଏକ୍ଜାମ୍, ମାନେ ପ୍ରଥମ 2ଟା ଏକ୍ଜାମ୍ ଦେଇଛନ୍ତି, ତାପରେ ଆଉ ଦେଇନାହାନ୍ତି। ହେଲା ତ ଏଭଳିଆ ଆମେ ଆନାଲିସିସ୍ କରିଛୁ ପୁରା 8364 ପିଲାଙ୍କର। ଆଉ ଆମେ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ, ଜିଲ୍ଲାର DO ମାନେ, BO ମାନେ ଅଛନ୍ତି, ୟା ଉପରେ ଆମେ ଦୁଇଥର ତିନିଥର ଆଲୋଚନା ବି କରିସାରିଛୁ। ଆମେ ତାଙ୍କୁ ପୁଣି ଥରେ ସପ୍ଲିମେଣ୍ଟାରୀ ଯେତେବେଳେ ପରୀକ୍ଷା ହେବ, ଆଜିଠୁ ଆମ ବୋର୍ଡ଼ର ପ୍ରେସିଡେଣ୍ଟ ଅଛନ୍ତି, ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ବି ଆମେ ପ୍ରସ୍ତୁତି ଅଲରେଡ଼ି କରିସାରିଛୁ। ସୋ ଆମର ଲକ୍ଷ୍ୟ ହେଲା ସେ ଯେଉଁ ଅନୁପସ୍ଥିତ ଥିଲେ ପିଲାମାନେ, ତାଙ୍କୁ ଯେମିତି ପୁରା ପୁଣି ସପ୍ଲିମେଣ୍ଟାରୀ ପରୀକ୍ଷାରେ କେମିତି ତାକୁ ମୋଟିଭେଟ୍ କରିବୁ, ପିଲାମାନେ ଯେଉଁମାନେ ଯେତିକି ହେବେ, ତ ତାଙ୍କୁ ପୁଣି କେମିତି ସପ୍ଲିମେଣ୍ଟାରୀ ପରୀକ୍ଷା ଆମର ବା SIO ଯେଉଁ ଏଥିରେ ଓପେନ୍ ସ୍କୁଲ୍ ଅଛି, State Institute of Open School, ସେଥିରେ ବି ତାଙ୍କୁ କେମିତି ଆଡ଼ମିଟ୍ ହେବ, ସେମାନେ ସେ ଅନୁସାରେ ମାଟ୍ରିକ୍ ପରୀକ୍ଷା ପାସ୍ ହେବେ ବା ମାଟ୍ରିକ୍ ସାର୍ଟିଫିକେଟ୍ ଯେମିତି ପାଇବେ ମିନିମମ୍, ଏତିକି ଆମେ ଆମର ଚେଷ୍ଟା କରୁଛୁ। ଆଶା କରୁଛୁ ଅଧିକରୁ ଅଧିକ ପିଲା ଯେଉଁମାନେ ଅନୁପସ୍ଥିତ ଥିଲେ ତାଙ୍କ ଭିତରୁ ଏ ସପ୍ଲିମେଣ୍ଟାରୀ ବା SIOS ମାଧ୍ୟମରେ ପୁଣି ପରୀକ୍ଷା ଲେଖିକିରି ସେମାନେ ଉତ୍ତୀର୍ଣ୍ଣ ହେବେ ବୋଲି ଆମେ ଆଶା ରଖୁଛୁ।